ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିଲାଗି ଚଳଚଞ୍ଚଳ ବିଭିନ୍ନ ଜିଲ୍ଲା, ଚାଲିଛି ଜୋରଦାର ପ୍ରସ୍ତୁତି। ଦେଖିବା ନୂଆଁଖାଇ ତିହାର। ଶୁକ୍ରବାର ପାଳନ ହେବ ଗଣପର୍ବ ନୂଆଁଖାଇ। ସମଗ୍ର ବଲାଙ୍ଗୀର ଜିଲ୍ଲାରେ ବାଜିଲାଣି ଆନନ୍ଦ ଉଲ୍ଲାସ। ଆରାଧ୍ୟ ଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଦୂରଦୂରାନ୍ତରୁ ଆସିଲେଣି ପରିବାର ସଦସ୍ୟ। ସେପଟେ ନୃତ୍ୟ ଗୀତରେ ବି ବ୍ୟସ୍ତ କଳାକାର। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଗାଁଠୁ ସହର ଚଳଚଞ୍ଚଳ। ଆସନ୍ତା ପଞ୍ଚମୀ ତିଥି ଶୁକ୍ରବାର ବଲାଙ୍ଗୀରର ଆରାଧ୍ୟ ଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ସରିଛି ସମସ୍ତ ପ୍ରସ୍ତୁତି। କି ଧନୀ କି ଗରିବ ସମସ୍ତେ ଲାଗି ପଡ଼ିଛନ୍ତି ପର୍ବ ପାଳନ ପାଇଁ। ସମସ୍ତଙ୍କ ଆଶା ଲାଭ କରିବେ ମାଙ୍କ କରୁଣା। ଘର ଲିପାପୋଛା ସହିତ ଚାଲିଛି ସଫାସୁତୁରା। ପରିବାର ସହ ଏକାଠି ହେବା ଲାଗି ଆସିଲେଣି କୁଣିଆ ମୈତ୍ର। ସବୁଠି ଭରିଛି ଉତ୍ସାହ ଉଦ୍ଦୀପନା।
ଯେନ୍ଟାକି ଭୋଦ ମାସର ପଞ୍ଚମୀ ତିଥିରେ, ସେ ତିଥିର ଟାଇମ୍ ହେଉଛି 10:15ରୁ 10:29 ଭିତରେ ମା ସାଙ୍ଗେ ନୂଆ ଲଗାବା। ନୂଆ ଲାଗଲା ପରେ ବାକି ଅଞ୍ଚଳ ଲୋକ ନୂଆ ଖାଇବେ। ସେଥିର୍ଲାଗି ସମସ୍ତେ ଟାକିକିରି ବସେସନ୍।
କାହିଁ କେତେ ଦୂରେ ଚାକିରି କଲା ପିଲା ବି ଗାଁ ମାଟିକେ ଆଇବାର୍ ଲାଗି ଚାହିଁସି। ନୂଆଖାଇ ଥି ସେ ଯୋଗ ଦେବା, ଗାଁ ମାଥି ମିଶବା, ବଡ଼ମାନଙ୍କୁ ଜୁହାର ହେବା, ସାନମାନଙ୍କୁ ଆଶୀର୍ବାଦ କରବା। ସମସ୍ତଙ୍କର ଭିତରେ ଗୋଟେ ଲହପନ ନୂଆଖାଇ ଲାଗି।
ନୂଆଖାଇରେ ବି ଜମିବ ପାରମ୍ପରିକ ନୃତ୍ୟ ଗୀତର ଆସର। ସଜେଇ ହେଲେଣି କଳାକାର, ଚାଲିଛି ଜୋରଦାର ପ୍ରସ୍ତୁତି। ବିରାଜମାନ କଲାଣି ପାରମ୍ପରିକ ସଂସ୍କୃତିର ଝଲକ। ଡାଲଖାଇ, ରସରକେଲି, ମାଇଲା ଜଡ଼ର ତାଳେ ତାଳେ ନାଚିବେ କଳାକାର।
ଆଉ ଆମେ ଏଇଟା ରସରକେଲି, ମାଇଲା ଜଡ଼, ଡାଲଖାଇ ସବୁ କରୁଛୁ ନୂଆଖାଇ ଲାଗି। ଆମକେ ବହୁତ ବହୁତ ଉତ୍ସାହିତ ଲାଗୁଛେ। ଆଉ ଏଇଟା ଆମେ ଖାଲି ରାଜ୍ୟର ବୋଲି ନିଶ୍ଚୟ ରାଜ୍ୟ ବାହାରେ ବି ସବୁ ଆମର କେ ଦେଖାବା ଲାଗି ଚାହୁଁଛୁ। ଆଉ ଆମକେ ବହୁତ ଉତ୍ସାହିତ ଲାଗୁଛେ।
ସେହି ରାଜ୍ୟରେ ସେମାନେ ଯାଇକିରି ଯେନ୍ତା ପୁରା ଏକଲା ହେଇଯାଉଛନ୍ ସେଠାନେ, ଯେ ଆମର ଗୋଟେ ନୂଆଖାଇଟେ ଏଡ଼େ ବଡ଼ ପର୍ବଟେ, ସେନେ ସେମାନେ ଆସି ନାଇଁ ପାରବାର୍ ଏଠାନକେ। ତ ସେନେ ଯେନ୍ତା ତାଙ୍କୁ ସେ ଫିଲ୍ଟା ଆମେ ବିଲକୁଲ କରାବାର୍ ଲାଗି ନାଇଁ ଦଉଁ। ଆଉ ଆମେ ନିହାତି ଆକାରରେ ସେଇ ଆମର ଯେନ୍ ନୃତ୍ୟ ଅଛି, ଗୀତ ଅଛି, ସେଇ ମାଧ୍ୟମରେ ସେମାନଙ୍କୁ ଆମେ ନିହାତି ଆକାରରେ ଖୁସି କର୍ମୁ।
ନୂଆଖାଇ ପାଇଁ ମହକିଲାଣି ବଲାଙ୍ଗୀର ଜିଲ୍ଲା। ସମସ୍ତଙ୍କ ଅପେକ୍ଷା ଶୁଭ ଲଗ୍ନକୁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ। ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ପଶ୍ଚିମ ଓଡ଼ିଶାରେ ଗାଁଠୁ ସହର ସବୁଠି ଗହଳି ଚହଳି। ନୂଆଁଖାଇ ପରେ ଭେଟଘାଟ କାର୍ଯ୍ୟକ୍ରମ ପାଇଁ କଳାକାରମାନଙ୍କୁ ଏବେ ଫୁର୍ସତ ନାହିଁ, ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ଦିନ ରାତି ଏକ କରି ସମ୍ବଲପୁର ଲୋକନୃତ୍ୟ ଲୋକବାଦ୍ୟ ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ଆସୁଛି ନୂଆଁଖାଇ। ପାରମ୍ପରିକ ସମ୍ବଲପୁର ବେଶଭୂଷାରେ ଢୋଲ ନିଶାନ ତାଳେ ତାଳେ ପଶ୍ଚିମ ଓଡ଼ିଶାର କଳାକାରମାନେ ତାଙ୍କର ଲୋକନୃତ୍ୟ ଓ ଲୋକବାଦ୍ୟ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରପଦର ଗାଁର ବଉଳି କଳା ପରିଷଦର କଳାକାରମାନଙ୍କ ପାଖରେ ଆଉ ସମୟ ନାହିଁ। ନୂଆଁଖାଇ ପରେ ହୋଇଥାଏ ନୂଆଁଖାଇ ଭେଟଘାଟ। ଏହି ଭେଟଘାଟ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଲୋକବାଦ୍ୟରେ ଦୁଲୁକି ଉଠିଥାଏ ପୁରପଲ୍ଲୀ। ଡାଲଖାଇ, ରସରକେଲି, ମାଇଲାଜଡ଼ ଭଳି ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିଥାନ୍ତି କଳାକାର।
ଆମେ ଦିନ ରାତ କରିକିରି ରିହର୍ସାଲ କରୁଛୁଁ। ଆଗକେ ନୂଆଖାଇ ଭେଟଘାଟ ଅଛେ। ସମସ୍ତେ ସବୁ କଳାକାରମାନେ ଉତ୍ସାହିତ ଅଛନ୍। ସମସ୍ତେ ଢୋଲ ନିଶାନ ତାଲା ତାସାର ତାଲେ ତାଲେ ଆଉ ଡାଲଖାଇ ରସରକେଲି ମାଇଲା ଜଡ଼ ସୁରେ ସୁରେ ଘୁଙ୍ଗୁରୁ ତାଲେ ତାଲେ ନାଚି ନାଚିକିରି ନୂଆଖାଇ ମନାମୁ।
ଆମର ଏଇ ତିହାରର ନୂଆଖାଇ ଲାଗି ଭେଟଘାଟ ଉତ୍ସବ ବହୁତ ହେସି, ସେଥିର୍ଲାଗି ବଉଲି କଳା ପରିଷଦ ବରପଦର ତାର ପ୍ରସ୍ତୁତି ଜୋରଦାର ଜାରି ରଖିଛେ। ବିଭିନ୍ନ ଡାଲଖାଇ, ମାଇଲାଜଡ଼, ନୂଆଖାଇ ଉପରେ ବହୁତ ଗୀତ ନାଚ ଆମର ରିହର୍ସାଲ କରି ଚାଲିଛେ।
ପୁରାତନ ଲୋକଗୀତ ଓ ଲୋକନୃତ୍ୟକୁ ବଞ୍ଚାଇ ରଖିବା ପାଇଁ କଳାକାର କରିଚାଲିଛନ୍ତି ପ୍ରୟାସ। ନୂଆଖାଇର 15 ଦିନ ପୂର୍ବରୁ ଅଭ୍ୟାସ କରିବା ସହିତ ନୂଆଁଖାଇ ଭେଟଘାଟରେ ମା ସମଲେଶ୍ୱରୀଙ୍କ ପାଖରେ ସମର୍ପି ଦେଇ ଆରମ୍ଭ କରିଥାନ୍ତି ତାଙ୍କର ଅଭିଯାନ।
ନୂଆଖାଇ ବରଷକେ ଥରେ ଆସି ଆମେ ସମସ୍ତେ ମିଳିମିଶିକିରି ଦିନ ରାତି ଗୁଟେ କରିକିନା ଆମେ ସମସ୍ତେ ରିହର୍ସାଲ କରି ଆମେ ସମସ୍ତେ ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା ସମସ୍ତ ସବୁ ପ୍ରକାର ନାଚ ଗୀତକେ ନେଇକରି ଆମେ ସମସ୍ତେ ଉତ୍ସାହିତ କରୁଛୁଁ।
ଆରୁ ଆମର ଏଇଟା କଳାକାର ଯେତେ ସବୁ ଏକ ନେ ହେଇକରି ଆମେ ଦିନ ରାତି ନେ ରହିଛୁଁ। ଆରୁ ଆମର ନୂଆଖାଇ ଆଗକେ ଯେନ୍ତିକିରି ଆମର କାର୍ଯ୍ୟକ୍ରମ ଚାଲବା, ଏନ୍ତିକିରି ଆମେ ଏଇଟା ରିହର୍ସାଲ ଚାଲିଛେ। ଆରୁ ନୂଆଖାଇ ବୋଲିକି ଆମର ଦେଖାଦୁଖି କର୍ମୁ, ଏଇଟା ସବୁ ଯେତେ ଡ୍ୟାନ୍ସ ପ୍ରୋଗ୍ରାମ ଯେତେ।
ପାରମ୍ପରିକ ଲୋକଗୀତ ଦେଇଥାଏ ପ୍ରାଚୀନ ସଂସ୍କୃତିର ଝଲକ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।